ଦର୍ଶକ ବନ୍ଧୁ, ଆସିଯାଇଛି ଆଜିର ବଡ଼ ଖବର। ଟିକା ନ ବାହାରିବା ପର୍ଯ୍ୟନ୍ତ ଦିଲ୍ଲୀରେ ବନ୍ଦ ରହିବ ସ୍କୁଲ। ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗୁରୁବାର କହିଛନ୍ତି ଯେ କରୋନା ଭାଇରସ ଟିକା ନ ବାହାରିବା ପର୍ଯ୍ୟନ୍ତ ଦିଲ୍ଲୀରେ କୌଣସି ସ୍କୁଲ ଖୋଲିବ ନାହିଁ। ସେ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ସ୍କୁଲ ଖୋଲିବା ନେଇ କୌଣସି ଯୋଜନା ନାହିଁ। ଖୁବ୍ ଶୀଘ୍ର ଏକ ଟିକା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି ବୋଲି ନିଶ୍ଚିତ ନ ହେବା ଯାଏ ଦିଲ୍ଲୀରେ ସ୍କୁଲ ଖୋଲିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ବୁଧବାର ଦିଲ୍ଲୀରେ 61,000 କରୋନା ନମୁନା ପରୀକ୍ଷଣ ଫଳାଫଳ ବାହାରିଥିଲା। ସେଥିରୁ ପଜିଟିଭ୍ ବାହାରିଥିଲା 5000ରୁ ଅଧିକ। ଦିଲ୍ଲୀରେ ପଜିଟିଭ୍ ହାର 8.49 ପ୍ରତିଶତକୁ ହ୍ରାସ କରାଯାଇଛି। ନଭେମ୍ବର 7 ତାରିଖରେ ଦିଲ୍ଲୀରେ ପଜିଟିଭ୍ ହାର ସର୍ବାଧିକ 15.2% ରହିଥିଲା। 10 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ହୋଇଥିବା ଏକ ବୈଠକ ପରେ ସରକାର ଏବେ ପରୀକ୍ଷଣ ବୃଦ୍ଧି କରାଇବା ପାଇଁ ଚିନ୍ତା କରୁଛନ୍ତି। ଏହା ବ୍ୟତୀତ ସରକାର ଗବେଷଣାମାନଙ୍କୁ କେଉଁ କାରଣରୁ ସଂକ୍ରମଣର ବେଶୀ ମୃତ୍ୟୁ ଘଟୁଛି ଓ କ'ଣ କଲେ ମୃତ୍ୟୁହାର କମ୍ କରାଯାଇପାରିବ ବୋଲି ଚିନ୍ତା କରିବାକୁ ପରାମର୍ଶ ଦେଇଛନ୍ତି। ଆପଣ ଜାଣିଥିବେ ନିଶ୍ଚୟ ଯେ ସହରରେ ଗତ 10 ଦିନ ମଧ୍ୟରେ ଦିନକୁ ପ୍ରାୟ 100ରୁ ଅଧିକ କରୋନାଜନିତ ମୃତ୍ୟୁ ରିପୋର୍ଟ ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।